ଆଇସିସି ଟି-20 ବିଶ୍ୱକପ୍ 2026ରେ ସଞ୍ଜୁ ସାମସନ୍ ବ୍ୟାନ୍। ସୋସିଆଲ ମିଡିଆରେ ଏହି ନେମ୍ ବହୁତ ମାତ୍ରାରେ ଟ୍ରେଣ୍ଡ କରୁଛି, ଯାହାକୁ ନେଇ ଏବେ ଚିନ୍ତାରେ କ୍ରିକେଟ ଫ୍ୟାନ୍ସ। ଯଦି ସତରେ ସଞ୍ଜୁ ସାମସନ୍ ବ୍ୟାନ୍ ହୁଅନ୍ତି, ତେବେ ସେ ଆଜିର ସେମିଫାଇନାଲ ମ୍ୟାଚ୍ରୁ ମଧ୍ୟ ବିଦା ହେବେ। ତେବେ ଆଜି କୋଲକାତା ଇଡେନ୍ ଗାର୍ଡେନ୍ସରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଭାରତ ଏବଂ ଇଂଲଣ୍ଡ ମୁହାଁମୁହିଁ ହେବେ। ଆଜି ହେବ କଡ଼ା ଟକ୍କର। ତେବେ ରବିବାର ଅର୍ଥାତ୍ ମାର୍ଚ୍ଚ 1 ତାରିଖରେ କୋଲକାତା ଇଡେନ୍ ଗାର୍ଡେନରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବିଜୟୀ ବାଉଣ୍ଡ୍ରି ମାରିବା ପରେ ସଞ୍ଜୁ ସାମସନ୍ ତାଙ୍କ ହେଲମେଟକୁ ଭୂମିରେ ଫିଙ୍ଗି ଦେଇଥିଲେ ଏବଂ ଭଗବାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆଣ୍ଠୁ ମାଡ଼ି ବସିଯାଇଥିଲେ। ତେବେ କେତେକ ବିଶ୍ୱାସ କରନ୍ତି ଯେ ଏହି ହେଲମେଟ୍ ଫିଙ୍ଗିବା କାର୍ଯ୍ୟ ଆଇସିସିର କ୍ରିକେଟ ଉପକରଣର ଅପବ୍ୟବହାର ନିୟମ ଅଧୀନରେ ଆସିପାରେ, ଯାହାଫଳରେ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ, ଏଭଳି କାର୍ଯ୍ୟ ପାଇଁ ବ୍ୟାନ୍ ହୋଇପାରନ୍ତି ସଞ୍ଜୁ। କିନ୍ତୁ ଏଯାବତ୍ ଆଇସିସି ସଞ୍ଜୁ ସାମସନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ କି ତାହାର କୌଣସି ଘୋଷଣା ମଧ୍ୟ ହୋଇନାହିଁ। ତଥାପି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଯଦି ସାମସନ୍ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ କରାଯାଇପାରେ।